महिला के लिए, गांधी के लिए हमको क्या स्वतंत्र मिल गया ना, त्याग से, बलिदान से, वो स्मरणार्थ में ये कार्यक्रम होते हैं ना, वो अर्थपूर्ण होते हैं। My heart is very touched, but in the same mail, what I am saying, we never know the values of freedom. We have to think about who people sacrificed, they dedicated to the, like Mahatma Gandhi ji, Subhash Chandra Bose, Sardar Vallabhbhai Patel, like Rabindranath Tagore, Mate Sarala Devi. She did lot of wonderful. She is light for the last. She for the especially suppressed, depressed, untouchable people, she worked it. So she's a beautiful with wonderful source of effulgence. That's why she is in our soil of, she is really a divine daughter of our Mother Earth. So it's like this beautiful program should continue to recall or about books and everything to read to our children, schools, colleges. Then we have to know the values of freedom. Today we never know the values of freedom movement. We forgetting everything. These are things government have to think about it, do it. So from Karnataka, I am really, it's touched. It's like a Kittur Rani Chennamma, Belawadi Mallamma, like that also. I loved it. ಕೂಡೋಣ, ಕಟ್ಟೋಣ, ಬಾಳೋಣ, ಬೆಳಗೋಣ. Let's come together, let's create together, let's live together, let's change together. संग मिलेंगे, संग रचेंगे, संग जिएंगे, संग चलेंगे। ଧନ୍ୟବାଦ।
ଆପଣ ସମ୍ମାନ ଦିଆଗଲା।
ସାରଳା ଦେବୀ ଏମିତି ଜଣେ ପ୍ରତିଭାପନ୍ନ ବ୍ୟକ୍ତି ଥିଲେ, ତା ପାଇଁ ଯେକୌଣସି ଦେଶର ଲୋକ ଗର୍ବ ଅନୁଭବ କରିବ। ଏବଂ ଆଜି ଯେତେବେଳେ ଝିଅମାନେ ପ୍ରତିବାଦ କରିପାରୁନାହାନ୍ତି, ପୋଡ଼ି ହେଇ ମରୁଛନ୍ତି, ସେମାନେ ସାରଳା ଦେବୀଙ୍କ ଜୀବନ ଅନୁଧ୍ୟାନ କରନ୍ତୁ, ତାଙ୍କ ଆଦର୍ଶରେ ଆଗାନ୍ତୁ।
ଆଜି ଭୁବନେଶ୍ୱର ରାଜଧାନୀ, ଓଡ଼ିଶାର ରାଜଧାନୀ ଭଞ୍ଜକଳା ମଣ୍ଡପରେ ଆୟୋଜିତ ମହାନ ଜନନାୟିକା, ରାଜନୈତିକ, ସାହିତ୍ୟିକା ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବେ ଓଡ଼ିଶାର ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାରେ ଜଣେ ସୁନାମଧନ୍ୟ ମହିଳା, ତାଙ୍କର ଆଜି 122ତମ ଜନ୍ମଦିବସ ପାଳନ ଅବସରରେ ଆମର ସାରଳା ଦେବୀ ଟ୍ରଷ୍ଟ ଏବଂ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାନ ମହାନ ସମ୍ମାନିତ ଅତିଥି ଯୋଗ ଦେଇଛନ୍ତି ଏବଂ ତାଙ୍କର ଜୀବନଶୈଳୀ, ଜୀବନଚର୍ଯ୍ୟା ଏବଂ ରାଜନୈତିକ ଜୀବନର ସଂଘର୍ଷମୟ ଜୀବନ, ସ୍ୱାଧୀନତା ସଂଗ୍ରାମରେ ଯେଉଁଭଳି ଭାବେ ସେ ଅବତୀର୍ଣ୍ଣ ହେଇଥିଲେ ଏବଂ ଭୂମିକା ନିର୍ବାହ କରିଥିଲେ ଆମର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଆଜି ସେହି ସ୍ମୃତିକୁ ମନେ ପକାଇବା ପାଇଁ ତାଙ୍କର କିଛି କାର୍ଯ୍ୟପନ୍ଥାକୁ ଏବଂ ନାରୀ ସଶକ୍ତିକରଣକୁ ଆଗକୁ ନେବା ପାଇଁ ପୂର୍ବ ଶତାବ୍ଦୀରେ ଯେଉଁ ପ୍ରଚେଷ୍ଟା ଥିଲା ତାକୁ କିଭଳି ଭାବେ ଆହୁରି ଉଜ୍ଜୀବିତ କରିବେ ଏବଂ ନାରୀ ସମାଜକୁ କିଭଳି ଭାବେ ଆହୁରି ଆଗକୁ ନେବେ, ତ୍ୱରାନ୍ୱିତ ହେବ, ସେହି ପ୍ରକ୍ରିୟାକୁ ଆଜି ସାରଳା ଦେବୀ ଟ୍ରଷ୍ଟ ଏବଂ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ଆନୁକୂଲ୍ୟରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଆଗାମୀ ଦିନରେ ଆମର ଆଜି ଓଡ଼ିଶା ଭାଷା ସାହିତ୍ୟର ସଚିବ ଦେବଦାସ ବାବୁ ଯାହା କହୁଥିଲେ, ତାଙ୍କର ଯାହା ଅତୀତର ସ୍ମୃତିକୁ, ତାଙ୍କର ଲେଖାକୁ ପଠନ କରୁଥିଲେ ଏବଂ ଆମର ଆନ୍ଧ୍ରପ୍ରଦେଶର ଯେଉଁ ଅତିଥି ଅଛନ୍ତି ସେ ବି ମଧ୍ୟ ଯାହା କହୁଥିଲେ ଏକ ଉଲ୍ଲେଖନୀୟ ବାର୍ତ୍ତା। ଏଭଳି ଜଣେ ମହିୟସୀ ନାରୀ ମହିଳା, ଓଡ଼ିଶାର ନୁହଁ ଭାରତବର୍ଷର ଜଣେ ଗର୍ବିତ ମହିଳାଙ୍କ ଉପରେ ଏ ସରକାର କେବେ ଆଲୋଚନା କରିନାହାନ୍ତି। ଗ୍ରାସ ରୁଟ୍କୁ ଆଣିବା ପାଇଁ ତାଙ୍କର ଲେଖା, ତାଙ୍କର ଜୀବନଶୈଳୀ କିଭଳି ପହଞ୍ଚିବ ତଳ ସ୍ତରରେ, ତାକୁ ପ୍ରଚେଷ୍ଟା କରିନାହାନ୍ତି, ଏକ ଦୁଃଖଦ ବିଷୟ। ତେଣୁ ଆମେ ଆଶା ରଖୁଛୁ ବିଗତ ସରକାର ହେଉ, ବର୍ତ୍ତମାନ ସରକାର ହେଉ, ଆଗାମୀ ସରକାର କିଏ ବି ଆସୁ, ସାରଳା ଦେବୀଙ୍କ ଉପରେ ନିଶ୍ଚିତ ଟିକେ ଆଲୋକପାତ କରିବେ ଏବଂ ସାରଳା ଦେବୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ରାଜନୈତିକ ଜୀବନ ହେଉ, ସାହିତ୍ୟିକ ଜୀବନ ହେଉ ଏବଂ ସ୍ୱାଧୀନତା ସଂଗ୍ରାମୀ ଜୀବନ ହେଉ, ତାକୁ କିଭଳି ଭାବେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚେଇବେ। ଏ ସରକାରଙ୍କ
ଆଉ ଗୋଟେ ଜିନିଷ, ଆମର ଆଜି ପର୍ଯ୍ୟନ୍ତ ମୂର୍ତ୍ତି ପ୍ରତିମୂର୍ତ୍ତି ତିଆରି ହେଇନି ଏବେ ପର୍ଯ୍ୟନ୍ତ ବି ନୂଆ ସରକାର ଆଇଲେଣି ତା ଉପରେ।
କିନ୍ତୁ ଏକ ନିହାତି ଦୁଃଖଦ ବିଷୟ କହିଲେ ହେବ। ଆପଣଙ୍କ ମାଧ୍ୟମରେ ଆମେ ଜଣାଇଦେବା ପାଇଁ ଚାହୁଁ, ସରକାରଙ୍କ ପଦକ୍ଷେପ ରହିଲେ ଏଭଳି ଜଣେ ପ୍ରଥମ ମହିଳା ବିଧାୟିକା ସରକାର କିଭଳି ଭାବେ ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଆଲୋକପାତ କରୁନାହାନ୍ତି, ଏକ ଦୁଃଖଦ ବିଷୟ ଆମମାନଙ୍କ ପାଇଁ ନୁହଁ, ଆପଣମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ, ସାରା ଓଡ଼ିଶାର ପ୍ରତ୍ୟେକ ନାରୀ ଶକ୍ତି ପାଇଁ ଏକ ଦୁଃଖଦ ବିଷୟ ବୋଲି ମୁଁ ମନେ କରେ। ତେଣୁ ସରକାରଙ୍କ ମାଧ୍ୟମରେ ଆମେ ବିନମ୍ର ଅନୁରୋଧ କରୁଛୁ, ଏଭଳି ଜଣେ ମହିଳାଙ୍କର କୃତିତ୍ୱ ପାଇଁ, ଏଭଳି ଜଣେ ମହିଳାଙ୍କ କର୍ତ୍ତବ୍ୟ ପାଇଁ, ଏଭଳି ଜଣେ ସ୍ୱାଧୀନତା ଚେତନା ପାଇଁ ସରକାର ଧ୍ୟାନ ଦିଅନ୍ତୁ ଏବଂ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବା ସହିତ ତାଙ୍କର ଜୀବନଶୈଳୀକୁ, ତାଙ୍କର ଲେଖାକୁ, ତାଙ୍କର ପ୍ରତିଧ୍ୱନିକୁ କିଭଳି ଭାବେ ତଳସ୍ତରରେ ପହଞ୍ଚେଇ ଆଗାମୀ ଦିନରେ ଏକ ପୃଷ୍ଠାମଣ୍ଡନ କରିବ ସାହିତ୍ୟରେ, ଆମେ ଅନୁରୋଧ କରୁଛୁ ସରକାର ଧ୍ୟାନ ଦେବା।
ସାରଳା ଦେବୀ ଜଣେ ବହ୍ନି କନ୍ୟା ଥିଲେ, ପ୍ରଥମ ରାଜବନ୍ଦୀ, ମହିଳା ରାଜବନ୍ଦୀ ଓଡ଼ିଶାର। ଏବଂ ସାରଳା ଦେବୀଙ୍କ ଭଳି ଜଣେ ଦେଶପ୍ରେମୀ ଜଗତସିଂହପୁର ମାଟିରେ ଜନ୍ମ ହୋଇ ଜଗତସିଂହପୁର ମାଟିକୁ ଧନ୍ୟ କରିଛନ୍ତି। ନିର୍ଭୀକତାର ସେ ଥିଲେ ଚରମ ପ୍ରତୀକ। ଏଭଳି ନିର୍ଭୀକ ନାରୀ ନେତ୍ରୀ ଓଡ଼ିଶା ଇତିହାସରେ, ରାଜନୈତିକ ଇତିହାସରେ କେହି କେବେ ଦେଖିନି, ହୁଏତ ଆଗାମୀ ଦିନରେ ଜନ୍ମ ହେବା ମଧ୍ୟ ସମ୍ଭବ ନୁହେଁ। ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଏବଂ ସାରଳା ଦେବୀ ମେମୋରିଆଲ ଟ୍ରଷ୍ଟ ତାଙ୍କର 122ତମ ଜନ୍ମ ଜୟନ୍ତୀ ଆଜି ପାଳନ କରୁଛି ଏବଂ ମୁଁ ଆଶା କରୁଛି ସାରଳା ଦେବୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ମହିଳା ସମାଜ, ଯୁବପିଢ଼ି ଯଦି ନିଜକୁ ନିୟୋଜିତ କରିବେ, ତାହେଲେ ତାହା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଯେଉଁ ଡିସ୍ପ୍ୟୁଟ୍ ଚାଲିଛି ବର୍ତ୍ତମାନ ଅଗଷ୍ଟ 9, ଅଗଷ୍ଟ 19, ତାର ମଧ୍ୟ ସମାଧାନ ହେବା ଉଚିତ। ରାଜ୍ୟ ସରକାର ଏ ସମ୍ପର୍କରେ ଦୃଢ଼ ପଦକ୍ଷେପ ଗ୍ରହଣ କରି ତାହାର ସମାଧାନ କରିବା ଉଚିତ। ଏବଂ ସାରଳା ଦେବୀଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଭୁବନେଶ୍ୱରରେ ସ୍ଥାପନ କରିବା ପାଇଁ ଆମେ ବାରମ୍ବାର ଦାବି କରିଛୁ ଏବଂ ତାହା ମଞ୍ଜୁର ହୋଇଯାଇଛି ବୋଲି ଆମେ ଜାଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଠିକ୍ ଜାଗାରେ ସ୍ଥାପନ କରାଯାଇ ପାରିନାହିଁ। ସେଥିପାଇଁ ଆମେ ଆଶା କରୁଛୁ ରାଜ୍ୟ ସରକାର ଆସନ୍ତା ଅଗଷ୍ଟ 9 ତାରିଖ ପୂର୍ବରୁ ଏହି କ୍ରାନ୍ତିକାରୀ ବହ୍ନିକନ୍ୟାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଭୁବନେଶ୍ୱରର ଏକ ପ୍ରମୁଖ ଜାଗାରେ କରିପାରିଲେ ଆମେ ଅତ୍ୟନ୍ତ ଖୁସି ହେବୁ।
ଆଜି ମୋ ମାଟିରେ ଜନ୍ମିତ ବହ୍ନିକନ୍ୟା, ସୁକନ୍ୟା, କ୍ରାନ୍ତିକାରୀ କନ୍ୟା ସ୍ୱର୍ଗତ ସାରଳା ଦେବୀଙ୍କର 122ତମ ଜୟନ୍ତୀ। ଏହି ଜୟନ୍ତୀ ଉପଲକ୍ଷେ ଆଜି ସାରଳା ଦେବୀ ଟ୍ରଷ୍ଟ ତଥା ଜଗତସିଂହପୁର ବିକାଶ ପରିଷଦ ଆନୁକୂଲ୍ୟରେ ସାରଳା ଦେବୀଙ୍କ ସ୍ମୃତି ଆଚରଣ ଉଚ୍ଚାରଣ କରିବା ପାଇଁ, ସ୍ମୃତିକି ମନେ ପକାଇବା ପାଇଁ ଏବଂ ସାରଳା ଦେବୀଙ୍କର ଚରିତ୍ରର ପ୍ରାସଙ୍ଗିକତା ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଥିରେ ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତେ ଧନ୍ୟ। ତେଣୁ ମୁଁ ଏଥିରେ ଯୋଗଦାନ କରି ଧନ୍ୟ ଦେଉଛି ଏବଂ ନାରୀ ଶକ୍ତିକି ମୁଁ ଅନୁରୋଧ କରୁଛି, ଅନ୍ତତଃ ପକ୍ଷେ ସାରଳା ଦେବୀଙ୍କ ଜୀବନକୁ ଯଦି ସେମାନେ ଅନୁସରଣ କରନ୍ତେ, ତାହେଲେ ସମାଜରେ ଅନେକ ପରିବର୍ତ୍ତନ ଘଟନ୍ତା।
ଯଦି ଆମେ ଦେଖିବା, ସାରଳା ଦେବୀଙ୍କର ପ୍ରତିମୂର୍ତ୍ତି ଗୋଟେ ଆବଶ୍ୟକ ରହୁଛି।
ସାରଳା ଦେବୀଙ୍କର ପ୍ରତିମୂର୍ତ୍ତି ହେବ, ସେଥିପାଇଁ ଯୋଜନା ତିଆରି ଚାଲିଛି ଏବଂ ମୁଁ ମଧ୍ୟ ଦୃଢ଼ ଭାବରେ ଉଦ୍ୟମ କରିବି, ସ୍ୱର ଉତ୍ତୋଳନ କରିବି। ତାଙ୍କୁ ଉପଯୁକ୍ତ ସମ୍ମାନିତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବି।
ମୁଁ ତ ମୋର ବକ୍ତବ୍ୟରେ କହିଛି, ସାରଳା ଦେବୀ ଥିଲେ ଜଣେ ବହ୍ନିମାନ କନ୍ୟା। ତାଙ୍କର ରାଜନୈତିକ ବ୍ୟକ୍ତିତ୍ୱ, ତାଙ୍କର ସାହିତ୍ୟିକ ବ୍ୟକ୍ତିତ୍ୱ ଏବଂ ତାଙ୍କର ସମାଜ ସଂସ୍କାର, ବିଶେଷ କରି ନାରୀମାନଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ସେ ଯେଉଁଭଳି ଆଜୀବନ ସଂଗ୍ରାମ କରିଥିଲେ, ତାର ପଟାନ୍ତର ନାହିଁ।
ମୁଁ ଧରିବ ତୁ ଛାଟି ମାଟି ସବୁ ଧରିଦେବୁ ଆଣ୍ଟୁ।
ଏବଂ ତାଙ୍କ ଜନ୍ମଦିନ ଆମେ ଆଜି ପାଳୁଛେ, ଇଏ ଗୋଟେ କୃତଜ୍ଞ ଜାତିର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଏବଂ ଯେଉଁମାନେ ସମ୍ମାନିତ ହେଲେ, ସେମାନଙ୍କୁ ମଧ୍ୟ ମୁଁ ଗଭୀର ଭାବରେ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆମେ ବେଶୀ ବେଶୀ ସାରଳା ଦେବୀଙ୍କ ଭଳି ବ୍ୟକ୍ତିବିଶେଷମାନଙ୍କୁ ପଢ଼ିବା ଉଚିତ, ଜାଣିବା ଉଚିତ। ଏବଂ ଯେଉଁ ସମୟରେ ଓଡ଼ିଶାର ସାମାଜିକ, ସାଂସ୍କୃତିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ଏତେ ପଛୁଆ ଥିଲା, ସେ ସମୟରେ ସିଏ ଯେଉଁଭଳି ଭାବରେ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିଛନ୍ତି, ଯେଉଁଭଳି ଭାବରେ ରୋକଠୋକ କଥା କହିଛନ୍ତି, ଯେଉଁଭଳି ଭାବରେ ସେତେବେଳର କେବଳ ଓଡ଼ିଶାର ନୁହଁ, ଭାରତର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ କି ଯେକୌଣସି ସ୍ଖଳନ ଦେଖିଲେ ପ୍ରଶ୍ନ ପଚାରିଛନ୍ତି, ତାହା ଅଭିଭୂତ କରିଦେଲା ଭଳି। ଏବଂ ସେଭଳି ମହିଳା, ଯୋଗଜନ୍ମା ମହିଳା ବହୁତ କମ୍ ଜନ୍ମ ନେଇଥିଲେ।
ସାରଳା ଦେବୀଙ୍କର ପ୍ରତିମୂର୍ତ୍ତିର ଆବଶ୍ୟକତା ଅଛି। ସରକାର କହୁଛନ୍ତି ସବୁବେଳେ ଓଡ଼ିଆ ଅସ୍ମିତା, କିନ୍ତୁ ସାରଳା ଦେବୀଙ୍କର ପ୍ରତିମୂର୍ତ୍ତି ଆଜି ଯାଏଁ ଗୋଟେ ବସିପାରିଲା ନାହିଁ।
ନାଇଁ, ସାରଳା ଦେବୀଙ୍କର ପ୍ରତିମୂର୍ତ୍ତି ମୁଁ ଜାଣେ ନାହିଁ କେଉଁ ଜାଗାରେ ଅଛି ନାହିଁ, କିନ୍ତୁ ଏଭଳି ମାନେ ପ୍ରସ୍ତାବ ନିଶ୍ଚିତ ଭାବରେ ବିଚାରଯୋଗ୍ୟ ଏବଂ ଯଦି ପ୍ରସ୍ତାବ ଆସେ, ତାହେଲେ ନିଶ୍ଚିତ ଭାବରେ ଏହାକୁ ବିଚାର କରି ତାଙ୍କର ଯେଉଁ ଜାଗାରେ, ତାଙ୍କ ଗ୍ରାମରେ ହେଉ ବା ଭୁବନେଶ୍ୱରରେ ହେଉ, ଯେଉଁଠି ସ୍ଥାପନ କରିବା କଥା ସ୍ଥାପନ କରିବା ପାଇଁ ଚିନ୍ତା କରାଯିବ।
ଠିକ୍ ଅଛି।
ଆଜି 122ତମ ଜନ୍ମତିଥିରେ ପ୍ରଥମତଃ ମୁଁ ଆଗେ ସାରଳା ଦେବୀଙ୍କୁ ପ୍ରଣାମ କରୁଛି, ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ବହୁତ ଜଣଙ୍କୁ ସମ୍ମାନିତ କରିଥିଲେ ଆଉ ବହୁତ ଜଣ ଯେଉଁ ବକ୍ତା ଯେଉଁ ବକ୍ତବ୍ୟ ଦେଇଥିଲେ, ସେଇଥିରୁ ଜଣାପଡ଼ୁଛି ଯେ ଆମେ ଏପର୍ଯ୍ୟନ୍ତ ବି ଆମେ ନାରୀମାନେ ବୋଧେ ଆମେ ନିଜକୁ ନିଜେ ଅବହେଳିତ, ନିଷ୍ପେଷିତ ବୋଲି ଭାବୁଛୁ। ସେଇଥିପାଇଁ ବହୁତ ଗୁଡ଼ିଏ କିଛି ହେଉଛି। ଯଦି ଆମେ ସାରଳା ଦେବୀଙ୍କ ପରି ଯେମିତି ବହ୍ନି କନ୍ୟା, ଯଦି ସେମିତି ସବୁ ପ୍ରତ୍ୟେକ ଏବେକାର ନାରୀମାନେ ଯଦି ସେଇଭଳିଆ ଯଦି ହେଇପାରିବେ, ତାହେଲେ ଆମକୁ କିଏ ସେଇଭଳିଆ ମାନେ ଆକ୍ଷେପ କରିବନି ଯେ ଆମେ ଅବହେଳିତ କି ନିଷ୍ପେଷିତ ବୋଲି।
ଙ୍କର ଆଜି ଜୟନ୍ତୀ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଆଉ ଗୋଟିଏ କଥା ପାଇଁ ମଧ୍ୟ ଆନ୍ଦୋଳିତ।
ସରିଲା ନା ରେ।
ସାରଳା ଦେବୀଙ୍କ ଭଳି ଜଣେ ସାହସୀ ମହିଷୀ ମହିଳା ଆମ ଏ ମାଟିରେ ଜନ୍ମ ଲାଭ କରିଥିଲେ। ବେଶୀ ବର୍ଷ ହେଇନାହିଁ, 122 ବର୍ଷ ତଳେ ଜନ୍ମ ଲାଭ କରିଥିଲେ ଏବଂ ସାହିତ୍ୟ କୁହନ୍ତୁ, ସମାଜ ସେବା କୁହନ୍ତୁ, ରାଜନୀତି କୁହନ୍ତୁ, କୁଳବୋଧ ମଧୁସୂଦନ ଦାସଙ୍କ ସମ୍ପର୍କରେ କହିଲା ବେଳେ ଆମେ ଯେମିତି କହୁ, ସେ ପ୍ରଥମ ଗ୍ରାଜୁଏଟ୍, ସେ ପ୍ରଥମ ଲ ଗ୍ରାଜୁଏଟ୍, ସେ ପ୍ରଥମ ଓଡ଼ିଆ ଓକିଲ, ଏଇଭଳି ସବୁଥିରେ ଅନେକ ପ୍ରଥମ। ସେଭଳି ଅନେକ ପ୍ରଥମ ସାରଳା ଦେବୀଙ୍କ ନାଁ ଆଗରେ ଯୋଡ଼ି ହେଉଛି ଏବଂ ସେ ନାରୀବାଦ ପାଇଁ ବା ନାରୀ ମୁକ୍ତି ପାଇଁ ବା ନାରୀର ସଶକ୍ତିକରଣ ପାଇଁ ଆଜି ଯେଉଁ କଥାଟି ଆମେ ବହୁତ ଭାବରେ କହୁଛୁ, ବିଶେଷ କରି ଆଜି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଦେଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଚେତେଇ ଦେଇଛନ୍ତି। କିନ୍ତୁ ଆମେ ନିଜକୁ ନିଜେ ପ୍ରଶ୍ନ କରିବା କଥା ଯେ ସାରଳା ଦେବୀ ଯଦି ଆଜି ବଞ୍ଚିଥାନ୍ତେ, ଆଜି ଯାହା ସବୁ ଓଡ଼ିଶାରେ ଆମର ଘଟୁଛି, ସେ ତାକୁ ଦେଖି କ'ଣ ଲେଖନ୍ତେ ବା କ'ଣ କହନ୍ତେ ଆଜିର ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ, ରାଜନୈତିକ ଦଳମାନଙ୍କ ସମ୍ପର୍କରେ। ଏବଂ ମୁଁ ଆଜି ଆଶ୍ଚର୍ଯ୍ୟ ହେଉନାହିଁ ଯେ ସାରଳା ଦେବୀଙ୍କ ଭଳି ଜଣେ ପ୍ରତିଭାକୁ ଆମେ ଯେତିକି ସମ୍ମାନ ଦେବା କଥା ଦେଇପାରିନାହୁଁ, କାରଣ ଏଭଳି ଚରିତ୍ର, ଏଭଳି ମୁଖ ରହିଥିବା ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଈର୍ଷାର କାରଣ ହେଉଥିବ, ଅସୂୟାର କାରଣ ହେଉଥିବ। ତାଙ୍କ ଜନ୍ମ ଜୟନ୍ତୀରେ ଆଜି ମୁଁ କେବଳ ଏତିକି ଚାହିଁବି ଯେ ଆମ ଝିଅମାନେ ତାଙ୍କ ଭଳି ହୁଅନ୍ତୁ, ତାଙ୍କ ଜନ୍ମଦିନ ବାରମ୍ବାର ଏମିତି ପାଳନ କରିବା ପାଇଁ ଯୋଗ୍ୟତା ଅର୍ଜନ।